ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି, ମୋ ପରିବାର ଲୋକ ସମସ୍ତେ ଭଲରେ ଅଛନ୍ତି। ଆଉ ସକାଳ କେତେଟା ହେଲାଣି? 9:30 ହେଲାଣି। ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ତ ଦେଖିବେ, କାଲି ହେଉଛି ମୁଁ ହେଉଛି ବାରିପଦା ଆସିଛି ଭଉଣୀ ଘରକୁ। ଆଉ ସକାଳୁ ସକାଳୁ ଆମର ଗାଧୁଆ ପାଧୁଆ ସବୁ ସରିଗଲାଣି ଆଉ ଖିଆପିଆ ହେଇନି। ଏବେ ମ୍ୟାଗି ହେଉଛି, ଛୁଆମାନେ ସବୁ ଖାଇବେ, ଆମେ ସବୁ ପଖାଳ ଖାଇବା। ପଖାଳ ଖାଇକି ଆମେ ସବୁ ବାହାରିବା ବୁଲାବୁଲି କରିବା ପାଇଁ। ଆଉ ବୁଲାବୁଲି କରିସାରି ପୁଣି ଆମେ ବାହାରିବୁ 4ଟା ବେଳେ ଘରକୁ। ଆଉ ହଉ, ଆମେ କୁଆଡ଼ୁ କୁଆଡ଼ୁ ସବୁ ଯାଉଛୁ ବୁଲିବା ପାଇଁ, ଗଲେ ଦେଖେଇବି ଆଉ।
ଆମେ ଖାଇତେ ବସିଗଲୁ। ଚିକେନ, ମୁଢ଼ି, ପଖାଳ।
ହଁ, ଏ କାଲି ଖାଇଲେ ଚିକେନ ଆଜି ବଳିଲା। ଏ ମୁଢ଼ି ସହିତ ଖାଇତେ ବଢ଼ିଆ ଲାଗୁଛି, ଆହୁରି ସୁନ୍ଦର ଟେଷ୍ଟ।
ଟେଷ୍ଟ ଆହୁରି ଦ୍ୱିଗୁଣା ହେଇଯାଇଛି। ସେଟା ବାସି ଚିକେନ ଖାଇଲେ ଭଲ ଲାଗେ।
ହୁଁ।
ଗୁଡ଼ା।
କିଏ ହଁ ମାଇଲା? ସେ ପୁରା କାଳି ଗଲା, କିସ ଲାଗିବ?
କିଏ?
ଏଟା ଟାଣିକି ଖା, ଦାନ୍ତର ଟାଣିକି ଖା।
ଆମେ ବସିଯାଇଛୁ ସବୁ, ଗାଡ଼ିରେ ବସିଯାଇଛେ। ଗାଡ଼ି ଏବେ ଛିଡ଼ା ହେଇଛି, ଗାଡ଼ି ଛିଡ଼ା ହେଇଛି। ଆଉ ଭଉଣୀ ଆଉ ଜଇଁ ଯାଇଛନ୍ତି ମିଠା ଆଣିବା ପାଇଁ। ଆମେ ଯିବୁ ଆଉ ଗୋଟେ ଭଉଣୀ ଘରକୁ, ମାନେ ସେ ଭଉଣୀର ଦେଢ଼ଶୁରଙ୍କର ଶାଳୀ ଘରକୁ ଯିବା ଏବେ। ସେଇଟା ମିଠା ଆଣିବା ପାଇଁ ଯାଇଛନ୍ତି ସେ। ଏଇ ଆମେ ଏତିକି ଗାଡ଼ିରେ ବସିଛୁ। ବାବା, ଗରମ। ଗାଡ଼ି ଚାଲିଲେ ଯାଇକି ଆସିବ ନ ହବ।
ଏଟା କାହାର ଭାଇଲା?
ଆଉ ସୋନା ଆମର ଚୁପଚାପ ପୁରା।
ଏ ଯେ ଆସୁନାହାନ୍ତି କେଡି।
ସେ ପୁରା ଚୁପଚାପ ରହିଛି।
ଏଇ ସିନେରୀଟା ଉଠାଅ। ଏଇ ହାତ ଧରିଦେଲା। ଏଇ ଟିକେ ଧର।
ଆଉ ଦି ଜଣ ଆଉଛନ୍ତି। ଆଉ ଭଉଣୀ ଜଇଁ ଆସୁଛନ୍ତି ଦି ଜଣ, କାନ୍ଧର ହାତ ପକା ପକି ହେଇକି ଆସୁଛନ୍ତି। ଆମେ ଆସିକି ପହଞ୍ଚିଗଲୁ ଏଟା କେଠି ବାରିପଦାର ବାହାର ବାଲଡିହା ଡ୍ୟାମ୍।
ଭାଇ, ପାଗଲା କରିଦଉଛ ମତେ। କେତେ ଟଙ୍କା ଦେବ? ଲୁଲୁମ ଛାଡ଼ି ଦେଇ।